ମହାତ୍ମା ଗାନ୍ଧୀଙ୍କ ୧୫୦ ତମ ଜୟନ୍ତୀ ପାଳନ ପାଇଁ ରାଜ୍ୟ ସରକାର ବିଭିନ୍ନ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରୁଛନ୍ତି। ସେହି ଯୋଜନାଗୁଡ଼ିକର ସଫଳ ରୂପାୟନ ଏବଂ କେଉଁ ବିଭାଗ କେଉଁ ଦାୟିତ୍ୱ ନିର୍ବାହ କରିବେ ସେ ସମ୍ପର୍କରେ ବୁଧବାର ଲୋକସଭା ଭବନରେ ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକରେ ଆଲୋଚନା ହୋଇଥିଲା। ଗାନ୍ଧୀ ଜୟନ୍ତୀ ପାଇଁ ଉଦ୍ଦିଷ୍ଟ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ ନେଇ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ଉପରେ ଏହି ବୈଠକରେ ଗୁରୁତ୍ୱ ଦିଆଯାଇଥିଲା।
ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ୧୫୦ ତମ ଜନ୍ମବାର୍ଷିକ ଉପଲକ୍ଷେ ରାଜ୍ୟବ୍ୟାପୀ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ବିଭିନ୍ନ ବିଭାଗର କର୍ତ୍ତୃପକ୍ଷଙ୍କୁ ଆଜି ଏକ ମିଟିଂ ମାଧ୍ୟମରେ ଆମର କଳା ଆଉ ସଂସ୍କୃତି ବିଭାଗ ନୋଡାଲ ଡିପାର୍ଟମେଣ୍ଟ ହେଇଥିବାରୁ ସେଇ କୋଅର୍ଡ଼ିନେସନ୍ ମାଧ୍ୟମରେ ସେମାନଙ୍କର କାର୍ଯ୍ୟକ୍ରମ କ'ଣ ହେଉଛି ତା'ର ସମୀକ୍ଷା କରାଯାଇଛି।